ଘୋଷଣା, ବିଶେଷ ଘୋଷଣା। ସମସ୍ତ ଅନୁଗୁଳ ବସ୍ ଯାତ୍ରୀ ଭାଇମାନଙ୍କୁ ଅନୁରୋଧ, ଏତଦ୍ୱାରା ସମସ୍ତ ବସ୍ ଯାତ୍ରୀ ଭାଇମାନେ କର୍ଣ୍ଣପାତ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଦିନ ପାଇଁ ସକାଳ 6ଟାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ଅନୁଗୁଳ ଢେଙ୍କାନାଳ, ତାଳଚେର ଢେଙ୍କାନାଳ, ସମ୍ବଲପୁର ଝାରସୁଗୁଡ଼ା ସମସ୍ତ ରୁଟ୍ର, ଅନୁଗୁଳ ସମସ୍ତ ରୁଟ୍ର ବସ୍ ଚଳାଚଳ ବନ୍ଦ କରାଯାଇଛି। ସମ୍ବଲପୁର ରୁଟ୍ରୁ ଅନୁଗୁଳ ରୁଟ୍ର ବସ୍ ଚଳାଚଳ ବନ୍ଦ କରାଯାଇଛି।
ଆପଣ ଦେଖୁଥିବେ ଯେଉଁ ନୂଆ ରାସ୍ତା କାମ ହେଉଛି NH 55ରେ ମଙ୍ଗୁଳିଠୁ ସମ୍ବଲପୁର ପର୍ଯ୍ୟନ୍ତ, ଗାଡ଼ି ଆଉ ଅନୁଗୁଳ ପର୍ଯ୍ୟନ୍ତ ଚାଲିପାରୁନାହିଁ। ରାସ୍ତାଘାଟ ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ପେପରରେ ବାହାରୁଛି। ଚୌଦ୍ୱାର MLA, Choudwar Cuttack MLA ମଧ୍ୟ FIR ଦେଇଥିଲେ। ସେ ଯେଉଁ କମ୍ପାନୀ, କନଷ୍ଟ୍ରକ୍ସନ୍ କମ୍ପାନୀ ଯିଏ ନେଇଛି କାର୍ଯ୍ୟ, ତା ନାଁରେ ମଧ୍ୟ ଚୌଦ୍ୱାର ଥାନାରେ FIR ଦେଲେ। ବିଗତ ଦିନରେ ଆପଣ ଦେଖିଥିବେ, ମାସେ ଖଣ୍ଡ ତଳେ ପେପରରେ ଆପଣମାନଙ୍କ ଗଣପ୍ରତିନିଧିମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାରିଲୁ। ଏବଂ ରାସ୍ତା କାମ ବିଲକୁଲ ହେଉନି, ଗାଡ଼ି ଚଳାଇବା ସମ୍ଭବପର ନୁହେଁ। ଆଜି ଟାୟାର ଫାଟିଲାଣି, ଆପଣ ଜାଣିଛନ୍ତି। ଏବେ ତ ପତି ଗାଡ଼ି ନାହିଁ, ସବୁ ଏୟାର ସସ୍ପେନ୍ସନ୍ ବେଲୁନ ଗାଡ଼ି, ବେଲୁନ ଫାଟି ଯାଉଛି, ଗାଡ଼ି ବ୍ରେକ୍ଡାଉନ୍ ହେଉଛି, କୌଣସି ଗାଡ଼ି ସମୟରେ ପହଞ୍ଚି ପାରୁନାହାନ୍ତି ଅନୁଗୁଳରେ। ତେଣୁ ଆଉ ଗାଡ଼ି ଚଲେଇବା ସମ୍ଭବପର ନୁହେଁ। ଆମେ ଆପଣଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ କ୍ଷମା ମାଗୁଛୁ ଯେ ଯେଉଁ ଯାତ୍ରୀ ସେବା ଆଜି ଯୋଗେଇ ନେଉ ବୋଲି। ଆମର ଧର୍ମଘଟ କରିବାକୁ ଇଚ୍ଛା ନାହିଁ, କାହିଁକିନା ଆମେ ଯାତ୍ରୀ ପରିବହନ କଲେ ଆମେ ଚଳିବୁ, କିନ୍ତୁ ବାଧ୍ୟବାଧକତା ଯୋଗୁଁ ଆମେ ମାନେ କରୁଛୁ ଧର୍ମଘଟ, ଯେହେତୁ ରାସ୍ତା କାମ ନ ହେଉଛି।
କ'ଣ ସବୁ ଅସୁବିଧା ହେଉଛି ବିଶେଷ କରି ଆପଣଙ୍କର?
ଗାଡ଼ି ଚାଲିପାରୁନାହିଁ, ଗାଡ଼ି ଭାଙ୍ଗି ଯାଉଛି ରାସ୍ତାରେ, ଟାଇମ୍ ଧରିପାରୁନାହିଁ। ଟାଇମ୍ ନ ଧରିଲେ ଗାଡ଼ି ବର୍ତ୍ତମାନ କଟକରୁ ଗଲା ଅନୁଗୁଳ କୌଣସି ଟାଇମ୍ରେ ଆସିବ, କେଉଁ ଟାଇମ୍ରେ ଆସିବ? ତେଣୁ ଟାଇମ୍ ବି ଧରିପାରୁନାହିଁ, ଗାଡ଼ି ଭାଙ୍ଗି ଯାଉଛି। ରାସ୍ତା କାମ ତ 3 ବର୍ଷ ହେଲାଣି ଚାଲୁଛି, କିନ୍ତୁ ରାସ୍ତା କାମ ସରୁନାହିଁ।
କ'ଣ ପାଇଁ ଏତେ ଦାୟିତ୍ୱହୀନତା କାରଣ ଯୋଉ
ସେଟା ସରକାର କହିବେ, ସେଟା ତ ଆମେ କହିପାରିବୁନି। ରାସ୍ତା କାମ ଯେଉଁ କମ୍ପାନୀ ନେଇ ସିଏ କହିବ ଏବଂ ସରକାର କହିବେ ଯେ କ'ଣ ପାଇଁ ଡିଲେ ହେଉଛି।
କୋଉ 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 ରୁଟ୍ ସବୁ ଆଜି ବନ୍ଦ ହେଇଛି, କୋଉ କୋଉ ଜାଗାରେ?
ଆପଣ ମଙ୍ଗୁଳିରୁ ଅନୁଗୁଳ ପର୍ଯ୍ୟନ୍ତ ଯେକୌଣସି ସବୁ ଗାଡ଼ି ବନ୍ଦ ହେଇଛି। ନାଇଟ୍ କୋଚ୍ କିଛି ବନ୍ଦ ହେଇନି, ନାଇଟ୍ କୋଚ୍ ଚାଲୁଛି। ସମ୍ବଲପୁର ଯେଉଁ ନାଇଟ୍ କୋଚ୍ ଚାଲୁଛି। ସମ୍ବଲପୁର ତ ଡେରେ କୌଣସି ଗାଡ଼ି କଟକରୁ ପ୍ରାୟତଃ ନାହିଁ, ଡେରେ ନାହିଁ। ତେଣୁ ଆମେମାନେ କଟକରୁ ଅନୁଗୁଳ ଭାୟା ଢେଙ୍କାନାଳ ଏବଂ ଅନୁଗୁଳ ଟୁ ଭୁବନେଶ୍ୱର ଭାୟା ଆଠଗଡ଼ ବି ବନ୍ଦ ଅଛି, ଯେହେତୁ ଭାଇମାନେ ସପୋର୍ଟ କରିଛନ୍ତି ଆମକୁ। ତାକୁ କଟକରୁ ତାଳଚେର ବନ୍ଦ ଅଛି, କଟକରୁ ସବୁ ରୁଟ୍ ବନ୍ଦ ଅଛି, ତାଳଚେର ଏବଂ ଅନୁଗୁଳ। କଟକରୁ ମିନିମମ୍ 100ଟି ବସ୍ ଏବଂ ଅନୁଗୁଳରୁ ଭୁବନେଶ୍ୱର ସିଏ ବି ହାରାହାରି 100 ବସ୍, ସେ ସବୁ ବସ୍ ବନ୍ଦ ଅଛି। ଆପଣଙ୍କ ମାଧ୍ୟମରେ ଜନସାଧାରଣ କ୍ଷମା ମାଗୁଛୁ, ଆଜି ଯାତ୍ରୀ ସେବା ବନ୍ଦ ଅଛି ବୋଲି ବାଧ୍ୟ ହେଇ ଆମେ ବନ୍ଦ କରୁଛୁ, ନହେଲେ ଆମକୁ ବନ୍ଦ କରିବା ପାଇଁ କିଛି କାରଣ ହିଁ ନାହିଁ। ଆଉ ସରକାର ନ ଶୁଣିବେ ପୁଣି ଆଉ ଥରେ ବସିବୁ, ନିଷ୍ପତ୍ତି ନେବୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବା ପାଇଁ। କୌଣସି ଦିନ ଧାର୍ଯ୍ୟ ହେଇନାହିଁ, କିନ୍ତୁ ଆଉ ଥରେ ଆମେ ବସିବୁ, ସବୁ ଆସନ ବସିବୁ ଏବଂ ଅଲ୍ ଓଡ଼ିଶା ବି ବସିବ। ତାପରେ ଆମେ ଦିନ ଧାର୍ଯ୍ୟ କରିବୁ କେଉଁ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ବୋଲି।
ଆଜ୍ଞା, ମଙ୍ଗୁଳିରୁ ପୁରା ଅନୁଗୁଳ ତାଳଚେର ତକ ଏତେ ଖାଲ ଖମ ଯେ ମାନେ ଟାଇମ୍ ଟେବୁଲ୍ ଧରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ଟାଇମ୍ ଆଦୌ ଧରି ହେଉନି, ଆଉ ଆଣ୍ଠିଏ ଆଣ୍ଠିଏ ଖାଲ, ସେଥିରେ ଗାଡ଼ି ବହୁତ ଡ୍ୟାମେଜ୍ ହେଉଛି, ପତି ପତି ଟାୟାର ବହୁତ, ମାନେ ପାସେଞ୍ଜର ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଟାଇମ୍ ଆଦୌ ଧରି ହେଉନି, ଗାଡ଼ି ଚଲେଇବାଟା ମହାକଷ୍ଟ। ଆଗରୁ ଆମକୁ ଢେଙ୍କାନାଳ ଘଣ୍ଟେ ଲାଗୁଥିଲା, ଅବିକା ଦେଢ଼ ଘଣ୍ଟା ପରେ 2 ଘଣ୍ଟା ବି ଲାଗିଯାଉଛି। ରାସ୍ତା ବି ଜାମ୍ ହେଇଯାଉଛି, ଟ୍ରକ୍ ଫ୍ରକ୍ ଯାଉଛି, ସେ ବଡ଼ ଗାଡ଼ି ସେ ପଳାଉଛନ୍ତି ବାଡ଼ିକି ଖାଲ ଢିପ, ଛୋଟ ଗାଡ଼ି ତ ଆଦୌ ଯାଇ ହେଉନି। 10 ବର୍ଷ ପାଖାପାଖି ଟାଇମ୍ ଟେବୁଲରେ ସେ ପହଞ୍ଚି ପାରୁନାହାନ୍ତି। ଅନ୍ୟ ଗାଡ଼ିରେ ଯାଇକି ଏ ଗାଡ଼ିରୁ ଓହ୍ଲେଇକି ଅନ୍ୟ ଗାଡ଼ିକି ଯିବାକୁ ଯେଉଁ ସମୟ ସୀମା ଅଛି ସେଟା ବି ଧରିପାରିବ।